ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ବେସନରେ ଆମେ ପୁରୀ ତିଆରି କରିବା। ଆମେ ଅଟାରେ ପୁରୀ ତିଆରି କରି ଖାଇଛନ୍ତି ଏବଂ ବେସନରେ ପୁରୀ ତିଆରି କରି ଦେଖେଇବି। ଚାଲନ୍ତୁ, ଫାଷ୍ଟ ଆମ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲେଖି ରଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯଦି କରୁନାହାନ୍ତି, ବର୍ତ୍ତମାନ କରିନିଅନ୍ତୁ। ଆମ ବେସନ ପୁରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲେଖି ରଖିବା। ମୁଁ ଏଥିପାଇଁ ଗୋଟେ କପ୍ ନେଇଛି ବେସନ, ଗୋଟେ କପ୍ ଅଟା, ଆଉ ମଖନ ଦେବା ପାଇଁ କିଛି ରିଫାଇନ୍ ତେଲ, ଆଉ କିଛି ଲୁଣ, କିଛି ଲଙ୍କାଗୁଣ୍ଡ, ଆଉ କିଛି ଗରମ ମସଲା ଗୁଣ୍ଡ। ଚାଲନ୍ତୁ ଏବେ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଆମେ ବେସନ ପୁରୀ ପାଇଁ ଆମେ ଯେଉଁ ବେସନ ନେଇଥିଲେ ତାକୁ ଏଥିରେ ଆଡ଼୍ କରିବା। ଅଟାକୁ ବି ଆଡ଼୍ କରିଦେବା। ଏବେ ଆବଶ୍ୟକ ମୁତାବକ ଆମେ ଲୁଣ ନେଇଯିବା, ଟେଷ୍ଟ ପାଇଁ ଯେତିକି ଲୁଣ ଦରକାର। ତାପରେ ଅଳ୍ପ କିଛି ଲଙ୍କାଗୁଣ୍ଡ ନେଇଯିବା। ଏଇଟା ବି ଆପଣଙ୍କର ଅପସନ୍, ନେଇପାରନ୍ତି, ନ ନେଇ ବି ପାରନ୍ତି। ଲଙ୍କାଗୁଣ୍ଡ ଦେଲେ କିନ୍ତୁ ତା ଟେଷ୍ଟଟା ବହୁତ ଭଲ ଆସିବ। ଟିକେ ଗରମ ମସଲା ଗୁଣ୍ଡ ନେଉଛି। ତାପରେ ଆକୁ ସବୁ ଭଲ ଭାବରେ ଫାଷ୍ଟ ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଆକୁ ମଖନ ବନେଇବି, ଯେମିତି ଏଇଟା ଖାସ୍ତା ଟାଇପ୍ର ଟିକେ ଲାଗିବ। ତାପରେ ଭଲ ଭାବରେ ଆକୁ ସବୁ ମିଶାଇ ଦେବା। ଦେଖନ୍ତୁ, ଏଟାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ତେଲଟାକୁ ବି ଭଲସେ ଭଲ ଭାବରେ ଆକୁ ମିଶାଇ ଦେଇଛି। ଏବେ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଅଟା ଗୁଳା ପରି ଚକୁଡ଼ିବା। ପାଣିଆ ଜମା ବି କରିବେନି। ଦେଖନ୍ତୁ, ମୁଁ ଏଇଟା ଚକଡ଼ି ଭଲ ଭାବରେ ଗୁଳା ବନେଇ ସାରିଛି। ଆକୁ ଏବେ ବେଲିବା ଆଉ ପୁରୀ ଛାଣିବା। ମୁଁ ଏଇଟା ଜଣଙ୍କ ପାଇଁ ନେଇଛି, ଆପଣ ଲୋକ ଦେଖି, ମେମ୍ବର ଦେଖିକି ସେ ଅନୁସାରେ କ୍ୱାଣ୍ଟିଟି ନେବେ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଚାଲନ୍ତୁ ଆମେ ଏବେ କଡ଼େଇ ନେବା, କଡ଼େଇ ଗରମ କରିବା। ଏଥିରେ ତେଲ ଢାଳିବା ଆଉ ତା ଭିତରେ ଆମେ ପୁରୀଟାକୁ ବେଲି ନେବା। ଏବେ ଏଥିରେ ତେଲ ଢାଳିଦେବା। ଏବେ ତେଲ ଗରମ ହେବା ଭିତରେ ଆମେ ଯେଉଁ ରଖିଥିଲେ ଚକଡ଼ିକି, ଏଟା ଛୋଟ ଛୋଟ ଗୁଳା କରିକିରି ପୁରୀ ବେଲି ନେବା ଫାଷ୍ଟରେ। ଦେଖନ୍ତୁ, ମୁଁ ଏଇ ସାଇଜ୍ ଦେଇଛି, ଆପଣ କିଛି ବି ସେପ୍ ନେଇପାରିବେ। ଚାଲନ୍ତୁ, ଏବେ ଗୁଳା କରି ନେଇଛି। ଏବେ ଆମେ କୁ ବେଲି ନେବା ଫାଷ୍ଟରେ। ତେଲରେ ବେଲୁଛି, ଆପଣ ଅଟାରେ ବି ବେଲି ପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ବେଲି ନେଇଛି। ଏବେ ଗୋଟେ ଗୋଟେ କରି ଆମେ ଆକୁ ଛାଣି ନେବା। ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲାଣି, ଆମେ ଛାଣିବା। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଆକୁ ଏବେ ଦୁଇ ପଟ ଯାକ ଏମିତି ଓଲଟେଇକି ଟିକେ ଟିକେ ଲାଲ ଲାଲ କରିଦେବା। ଦେଖନ୍ତୁ, ପୁରୀ ପୁରା ଫୁଲି ହେଉଛି, ବଢ଼ିଆ ଭାବରେ ହେଉଛି, କଲର୍ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ, ଏବେ ହେଇଗଲାଣି ଆମର ସବୁ। ଆଉ ଏବେ ଛାଣିକି ସବୁଗୁଡ଼ା କାଢ଼ିଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ବନେଇ ଦେଇଛି ବେସନ ପୁରୀ। ବହୁତ ଭଲ ଭାବେ ଫୁଲିଛି ସବୁଗୁଡ଼ା।
ବହୁତ ଟେଷ୍ଟ ବି ଲାଗିବ, ବହୁତ ସୁନ୍ଦର ବି ଦେଖାହେଉଛି। ମୁଁ ଆକୁ ଦହି ସାଙ୍ଗରେ ଖାଇବା ପାଇଁ ରଖିଛି। ଆପଣ ଟମାଟୋ ସସ୍ ଲଗେଇ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଟମାଟୋ ଚଟଣି ଲଗେଇ ବି ଖାଇପାରିବେ, କିଛି ବି ଲଗେଇ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯଦି ଏମିତି ଭଲ ଭଲ ଟେଷ୍ଟ ଆଉ କମ୍ ସମୟରେ ଇଜି ମେଥଡ଼ରେ କୌଣସି ରେସିପି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବା ନୂଆ ରେସିପି ସହିତ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।